ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ଆସିକି ହେଇଗଲାଣି 3ଟା 25। ତ ଘରେ ଆଜି ମୁଁ ପୁରା ଏକା। ତ ଏକା କହିଲେ ଆଜି ଦିନଟି ମୋର ମାନେ କେମିତି କ'ଣ କଟିଲା ମୁଁ ଜାଣି ବି ପାରିଲିନି। ତ କ'ଣ ହେଇଛି, ଆଜି ମୁଁ ଯାଇଥିଲି ଆମ ଗାଁ ପାଖ ଆଉ ଗୋଟେ ଗାଁକୁ। ତ ସିଏ ବି ଆମର ସେଇ ଗାଁରେ ହିଁ ଯାଉଛି। ତ ମୁଁ ଯାଇଥିଲି ଆଉ ଗୋଟେ ସାହିକୁ। ତ ସେଇଠି ଆମର ଆଜି ମିଟିଂ ଥିଲା, ଆମର ଗ୍ରୁପ୍ ମିଟିଂ ଥିଲା। ତ ଗ୍ରୁପ୍ ମିଟିଂ ଯେହେତୁ ଜାଣିଛନ୍ତି, ମିଟିଂ 10 ଜଣଙ୍କୁ ନେଇକି ହିଁ ଗୋଟେ ମିଟିଂ କରାଯାଏ। ତ ପ୍ରାୟତଃ ଆଉ ଜଣେ ଦୁଇ ଜଣ ନଥିଲେ, ଆମେ ଥିଲୁ 8 ଜଣ। ତ ମୁଁ ଯାଇଥିଲି, ଏଇଠୁ ପ୍ରାୟତଃ ଆମର ହେଇଯିବ ହାଫ୍ କିଲୋମିଟର ହେବ। ହଁ, ମୁଁ ଯାଇଥିଲି। ତାପରେ ଘରର ସବୁ କାମ ଅଲରେଡ଼ି ମୁଁ ତ ଘରର ସବୁ ସକାଳୁ ଉଠି ଘରର ସବୁ କାମ କଲି। ତାପରେ ଝିଅକୁ ସ୍କୁଲ, ତାପରେ ଝିଅକୁ ଟିକେ ପାଠ ପଢ଼େଇଲି। ତାପରେ ତା ଗାଧୁଆ, ଖିଆ ପିଆ ତାର ସବୁ ସରିଲା। ତାପରେ ବାପା ତାକୁ ନେଇକି ସ୍କୁଲରେ ଛାଡ଼ିଲେ। ତା ମାନେ ମୁଁ ବି ଠିକ୍ ସେଇ ଟାଇମ୍ରେ ବାପା ଯେତେବେଳକୁ ଗଲେ ଝିଅକୁ ଛାଡ଼ିବା ପାଇଁ, ସେତେବେଳେ ଗାଧୋଇ ଖାଇକି ମୁଁ ପୁରା ରେଡ଼ି ହେଇଯାଇଥିଲି। ମୁଁ ଗଲି ସେତେବେଳେ ମିଟିଂ। ମୁଁ ଯାଇଛି 11:30 ବେଳକୁ, ମୁଁ ଯାଇଛି 11ଟା ବେଳକୁ ମିଟିଂ, ମୁଁ ଆସିଲି କେତେ 2:30 ବେଳକୁ। ତ ଆସିଲା ପରେ ମାନେ ମୋତେ ବି ଟିକେ ବହୁତ ମୋ ଗୋଡ଼ ହାତ ଟିକେ ବିନ୍ଧିଲା। ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଆପଣମାନେ ତ ମୋ ଫେସ୍ ଦେଖି ଜାଣିପାରୁଥିବେ ମୁଁ କେମିତି ଦେଖାଯାଉଛି, ପୁରା ଶୁଖିଲା ଶୁଖିଲା ଦେଖାଯାଉଛି। ତ ଏବେ ଶୋଇଥିଲି ନା, ଟିକେ ଆଗରୁ ଏବେ ଉଠିଛି। ତାପରେ ମୁଁ କହିଲି ଫ୍ରେଣ୍ଡମାନଙ୍କ ସହିତ ମୁଁ ଆଉ ଗୋଟେ କଥା ହେଇଯାଏ, ତାପରେ ଯାହା କାମ ଅଛି ସବୁ କରିବା। ଆଉ ତ ମୁଁ ଆସିଲା ପରେ ତ ସେତେବେଳେ ମୁଁ 2:30 ବେଳକୁ ଆସିଲି। ତାପରେ 2:30 ବେଳକୁ ଆସିକି ଟିକେ ଶୋଇପଡ଼ିଥିଲି। ତାପରେ ମୁଁ ଦେଖିଲି ଘଣ୍ଟାରେ ବାଜିଲାଣି କ'ଣ 3ଟା। ତାପରେ 3ଟା ବେଳକୁ ଏବେ ଉଠିଛି। ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବି ନାହାନ୍ତି ଆଜି, ବାପା ଯାଇଛନ୍ତି ମାଛ ଧରିବା ପାଇଁ ରେଙ୍ଗାଳିକି। ତ ଦେଖିବା କେମିତି, ତ ଦେଖିବା ବାପା କେମିତି ଆଣୁଛନ୍ତି। ତ ଟାଇମ୍ ବି ଆସିଗଲାଣି 3:30। ତ ବାପା ତ ଏବେ ଝିଅର ତ ସ୍କୁଲ ଛୁଟି ହେବ 4ଟା ବେଳକୁ, ବାପା ପ୍ରାୟତଃ ସେଇପଟୁ ହିଁ ନେଇକି ଆସିବେ, ଝିଅକୁ ବି ନେଇକି ଆସିବେ। ତ ସ୍କୁଟି ବି ବାହାରେ ସେମିତି ଥୁଆ ହେଇଛି। ତ ସ୍କୁଟି ବି ସେମିତି ଘରେ ଥୁଆ ହେଇଛି, କାହିଁକିନା ଏ ସ୍କୁଟି ନା ମୋତେ ପୁରା ବାୟା କରିଦେଉଛି ସକାଳେ, ମାନେ ଡେଲି ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ତ ଏବେ ଶୀତ ଦିନଟା ନା, ତ ସକାଳେ ସେ ସ୍କୁଟି ଟୋଟାଲି ଷ୍ଟାର୍ଟ ହିଁ ହୁଏନି। ବହୁତ କଷ୍ଟରେ ମାନେ ଡେଲି ଡେଲି ଷ୍ଟାର୍ଟ ହେଉଛି, ଡେଲି ଡେଲି ମାନେ ଚଲା ହେଉଛି ନା, ତଥାପି ମାନେ ଏତେ କଷ୍ଟ ଲାଗୁଛି ସକାଳେ। ତାପରେ ମେନ୍ ଷ୍ଟାଣ୍ଡ ମାରିକି ଷ୍ଟାର୍ଟ କରିବା ପାଇଁ ପଡ଼ୁଛି ସ୍କୁଟି। ତ ଆଜି ପୁରା ଗୋଟେ ଦିନ ରହିଯାଇଛି ଘର ଭିତରେ, କାଲି ସନ୍ତୁ ଝିଅ ଆସୁ। କ'ଣ ହେଉଛି ବୁଧବାର, କାଲି ତ ଗୁରୁବାର। ତ ଆଜି ମାନେ କାଲି ତ କାଲି ପାଇଁ ଗୋବର ଲିପା ଲିପି। ତ ଆଜି ସନ୍ଧ୍ୟାରେ ମୋତେ ପୁଣି ଗୋବର ସବୁ ଲିପିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଦିନରେ ଗୁରୁବାର ଦିନ ମାନେ ମୋତେ ଏକୁଟିଆ ଲୋକ ଏତେ ସାରା କାମ କରି ହୁଏନି, ବହୁତ ଲେଟ୍ ବି ହେଇଯାଏ। ତ ସେଥିପାଇଁ କିଛି ମୁଁ ଆଜି ଗୋବର ଗୋଟେଇକି ନେଇ ଆସିଛି। ତ ଗୋବର ବି ବାହାରଟା ଆଜି ପୁରା ଦେଇଦେବି। ଆମର ଅଲରେଡ଼ି ମାଛ ଆସିଗଲା। କ'ଣ? ହଁ, ଥାଆନ୍ତୁ ଚାଲରେ, ତୁ ଆସେ। ଗୋଟେ ଜାଗାରେ ଢାଳିଦେବା ମାଛ ଗୁଡ଼ା, ମୁଁ ଆଉ ଦେଖିଦେବି। ସେ ଚିଙ୍ଗୁଡ଼ି ଝିଅ, ଏଠି କେତେ ଚିଙ୍ଗୁଡ଼ିଆ ଦେଖିବୁ। ଏତିକି ସବୁ ମାଛ। ସେ ଗୋଟେ ବଡ଼ ମାଛଟେ, ଠିକ୍ ମିଡ଼ିଲ୍। ଯାଉଛି ଧୋଇକି ପୁରା ନେଇ ଆସେ। ମାଛ ପୁରା ଧୁଆ ଧୋଇ ହେଇକି ନେଇ ଆସିଲି। ଏବେ ଏଗୁଡ଼ା ରୋଷେଇ ହେବ, ଏଗୁଡ଼ା ଭଜା ହେବ। ଏବେ ଗ୍ୟାସଟା ଗୋଟେ ଜଳେଇଦେବା। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲା। ତ ଏବେ ସନ୍ଧ୍ୟାରେ ଆଉଥରେ ଆସିକି ଆପଣମାନଙ୍କ ପାଖରେ ମୁଁ ଦେଖା ହେଇଗଲି। ତ କ'ଣ ହେଇଛି କି ମୋର ବହୁତ ବ୍ୟସ୍ତ ବି ଥିଲି ନା, ତ ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ଆଉ କଥା ହିଁ ହେଇପାରିଲିନି। ଆପଣମାନେ ତ ଦେଖିଲେ, ବହୁତ ବଢ଼ିଆ ପୁରା ଖାଲି ଫ୍ରେଶ୍ ଫ୍ରେଶ୍ ମାଛ। ଗୋଟେ ସାଇଜ୍ ମାଛ ଏତିକି ବଡ଼, ଗୋଟେ ସାଇଜ୍ ମାଛ ଏତିକି ବଡ଼, ପୁରା ସାଇଜ୍ ସାଇଜ୍ ମାଛ। କେବଳ ଗୋଟେ ମାଛ କେବଳ ଗୋଟେ ବଡ଼ ଥିଲା, ତ ଠିକ୍ ମିଡ଼ିଲ୍ ସାଇଜ୍ ଥିଲା ସେ ମାଛଟି। ଧୂଆଁ ବି ହେଉଛି ନା, ମୁଁ ଚୁଲି ପାଖରେ ବସିଛି, ତ ସରୁ ସରୁ କାଠ ଦେଇଛି। ବାପା ଯେତେବେଳକୁ ଯାଇଥିଲେ ମାଛ ଧରିବା ପାଇଁ, ତ ସେ ବାପା ଭାତ ଖାଇନଥିଲେ। ତ ସେତେବେଳକୁ ମୁଁ ମିଟିଂ ପଳେଇଥିଲି। ତ ମୁଁ ଭାବିଲି ବାପା ଖାଇକି ଯିବେ, ତ ବାପା ଖାଇନଥିଲେ। ବାପା ଯାଇଥିଲେ ମାଛ ଧରିବା ପାଇଁ। ତ ଘର ବାପା ତାଲା ମାରିକି ଯାଇଥିଲେ, ମୋତେ ଯାଇ କହିଦେଲେ ଆଉ ହାଁ ବାପା ତାଲା ମାରିକି ଯାଇଥିଲେ, ତ ମୋତେ କହିଦେଲେ ସେଇଠି ଚାବିକାଠି ଅଛି ବୋଲି। ତ ମୁଁ ସେପଟେ ଥିଲି ନା, ତ ଆସିଲା ବେଳକୁ ଦେଖି ଆସିଲା ବେଳକୁ ବାପା ଖାଇନଥିଲେ, ନହେଲେ ବାସନ ଥାନ୍ତା। ତ ବାପା ଖାଇନଥିଲେ। ତ ମାଛ ସେଥିପାଇଁ ଆଣିଲା ବେଳକୁ ମୁଁ ମାଛ ପୁରା ଧୁଆଧୁଇ କରି, ପୁରା କଟାକଟି କରିକି ପୁରା ଫ୍ରେଶ୍ କରିଦେଲି।
ତ ଯେତେବେଳକୁ ମାଛ ଗୁଡ଼ା ଜରିରୁ ବାହାରିଲା ନା, ମାଛ ଗୁଡ଼ା ବହୁତ କେମିତି ପୁରା ମାଟିଆ ମାଟିଆ ନଥିଲା କି, ତ ତାକୁ 6-12 ଥର ନ ଧୋଇଲେ ବି ମୋତେ ଫ୍ରେଶ୍ ଲାଗେନି। ତ ମାଛଟାକୁ ମୁଁ କଟାକଟି କରିକି ପୁରା ମାନେ ତା କତା ଛଡ଼େଇ କଟାକଟି କରିକି ପୁରା ଫ୍ରେଶ୍କୁ ପୁରା ଭଲ ଭାବରେ ଧୋଇକି ନେଇ ଆସିଲି। ତାପରେ ମାଛ ଭଜା କଲି, ବାପାଙ୍କୁ ଖାଇବା ପାଇଁ ଦେଲି। ତ ଏତେ ବ୍ୟସ୍ତରେ ମୁଁ ଆଉ ଆପଣମାନଙ୍କ ସହିତ କଥା ହିଁ ହେଇପାରିଲିନି। ତାପରେ ଆଉ ଯେଉଁ ଦେଖେଇଥିଲି ବଡ଼ ବଡ଼ ଟିକେ ମାଛ ଗୁଡ଼ା, ତ ସେଗୁଡ଼ା ଏବେ ଭାତ ହେଲା ପରେ ଏଇ ଚୁଲିରେ ଏବେ ଛଣାଛଣି କରିବି। ତ ଚୁଲିରେ କରେ କି ଗ୍ୟାସ୍ରେ କରେ, ତ ସେ ମୁଁ ତ ଯେଉଁଠି ବି ହଉ, ତ ଛଣାଛଣି କରିବି। ତାପରେ ମସଲା ବଟା କରିବି। ମୁଁ ତ ଶିଳରେ ମସଲା ବାଟିବି, ତ ସୋରିଷ ଦେଇକି ମସଲା ବାଟିବି, ତାପରେ ମାଛ ତରକାରୀ କରିବି। ତ କାଠ ବି ନାହିଁ ନା, ବହୁତ ସରୁ ସରୁ କାଠ ଗୁଡ଼ା ଦେଇଛି। ତ କାହିଁକି ସରୁ କାଠ ଦେଇଛି? ମାନେ କାଠ ଅଛି, କିନ୍ତୁ କ'ଣ ପାଇଁ ମୁଁ ସରୁ କାଠ ଗୁଡ଼ା ଦେଇଛି ନା, ତ ବାଡ଼ି ପଟେ ଚାରି ସାଇଡ଼୍ ଗୋଟି ଗୋଟି ଛୋଟ ଛୋଟ କାଠ ପୁରା ଟୁକୁରା ଟୁକୁରା ହେଇକି ପଡ଼ିଯାଇଛି। ତ ସେଗୁଡ଼ା ଆଣିକି ବି ଚୁଲିରେ ନ ଜଳେଇଲେ ବି ଆଉ ସେଗୁଡ଼ା ମାନେ ଏମିତି ସକାଳେ ବୁଡ଼ିବା ପାଇଁ ଇଚ୍ଛା ହିଁ ହୁଏନି। ତ ଆଣିକି ଚୁଲିରେ ନ ଜଳେଇଲେ ବି ସେଗୁଡ଼ା ମାନେ ବାରି ସାଇଡ଼୍ ଚାରିଆଡ଼େ ପଡ଼ିଯାଇଛି, ମାନେ ଛୋଟ ଛୋଟ ଏମିତି କାଠ, ମାନେ ଏତିକି ସାଇଜ୍ ସାଇଜ୍ର କାଠ। ସେଗୁଡ଼ା ଆଣିକି ମାନେ ଟିକେ ଟାଇମ୍ ଜଳେଇ ଦେଲେ ବି ଏଗୁଡ଼ା ଚୁଲିରେ ଭାତ ତ କମ୍ ସେ କମ୍ ହେଇଯିବ ନା। ତ ସେଇଥିପାଇଁ ମୁଁ କିଛି କିଛି ଷ୍ଟକ୍ କରିକି ଆଣିକି ପୁରା ଥୋଇ ଦେଇଛି ବାହାରେ। ତ ସେଗୁଡ଼ାକୁ ମୁଁ ଜଳଉଛି। ଯେତେବେଳେ ମୁଁ ଅଲଗା କିଛି କାମ କରୁଥାଏ, ବହୁତ ବ୍ୟସ୍ତରେ ଥାଏ, ତ ସେତେବେଳକୁ ମୋଟା କାଠ ଚୁଲିରେ ମୁଁ ଦେଇଦିଏ। ତ ଏବେ ପୁଣି ମସଲା ଫସଲା ଛଡ଼ାଛଡ଼ି ହେବ। ତ ଝିଅ ସେପଟେ ଖେଳୁଛି। ଆଉ ମୋ ଶିଳଟା ଯେଉଁ ଥିଲା ଆମ ଛାତ ଉପରେ, ମୁଁ ସେ ଶିଳକୁ ନେଇ ଆସିଛୁ ଆମେ ଏଇ ତଳକୁ। ତ କ'ଣ ପାଇଁ ଶିଳକୁ ଆମେ ତଳକୁ ନେଇ ଆସିଛୁ, ତ ମୁଁ କହୁଛି। ମାନେ ଆମେ ଯେତେବେଳେ ଯେଉଁ ମସଲାକୁ ଯେତେବେଳେ ମୁଁ ଛେଚୁଛି ନା, ତ ମସଲାକୁ ଯେତେବେଳେ ମୁଁ ଅଦା ହଉ କି ରସୁଣ ହଉ ନ ଛେଚିଲେ ତ ସେଗୁଡ଼ା ଶିଳରେ ବାଟି ହେବନି। ତ ତାକୁ ଛେଚିଲା ବେଳକୁ ଯିଏ ବି ମାନେ ତଳେ ଥିବ ନା, ଗୋଟେ ଅଲଗା ପ୍ରକାର ଆୱାଜ ହେଉଛି। ତ ଯେଉଁଟାକି ମାନେ ଘର ଯେତେବେଳକୁ ଛାତ ପଡ଼ିଲା ବେଳକୁ ଯେଉଁ ଜଏଣ୍ଟ ହେଇଥାଏ ରଡ଼୍ ଗୁଡ଼ା, ତ ସେ ରଡ଼୍ ଗୁଡ଼ା କୁଆଡ଼େ ମାନେ ତା ଜଏଣ୍ଟ ଛଡ଼ିଯିବ। ତ ସମସ୍ତେ କହୁଛନ୍ତି, ଯିଏ ବି ଆସୁଛନ୍ତି ଘରକୁ କହୁଛନ୍ତି, ନାଇଁ, ତୁମେ ଶିଳଟା ଛାତ ଉପରେ ରଖନି, ତୁମେ ତଳକୁ ନେଇ ଆସ। ତ ସେଥିପାଇଁ ଆମେ ଶିଳଟାକୁ ତଳକୁ ନେଇ ଆସିଛୁ। ଶିଳଟାକୁ ଛାତରୁ ତଳକୁ ନେଇ ଆସ, କିନ୍ତୁ ବହୁତ ଭଲ କଥାଟା କହିଛନ୍ତି। କିନ୍ତୁ ମୁଁ ସେଇଥିପାଇଁ ତଳକୁ ନେଇ ଆସିଛୁ ଆମେ ଶିଳଟାକୁ। ଏ ସାଇଡ଼୍ରେ ଅଛି ଶିଳ, ଦେଖନ୍ତୁ। ଟିକେ ପରେ ଟିକେ ପରେ ନିଆଁ ଲିଭି ଯାଉଛି ନା, ସରୁ କାଠ ଗୁଡ଼ା ନା। ଭାତ ବି ଫୁଟିଲାଣି। ତେବେ କେତେ ଧୂଆଁ, ଚୁଲି ପାଖରେ ଆଉ ବସି ହେବନି, ଏତେ ସାରା ଧୂଆଁ ହେଇଗଲା, ଆଖିରୁ ପୁରା ପାଣି ବାହାରିଗଲାଣି। ମାମା, ତୁ ସେତିକି ଯା, ଗୋଡ଼ ହାତ ଧୋଇବୁ ଯା। ହଉ, ଯେଉଁ ଏତିକି ସବୁ କୁକୁଡ଼ା ଅଛନ୍ତି, ଏମାନେ କ'ଣ ପାଇଁ ତମେ ଆସିକି କବାଟରେ ବସୁଛ କିରେ? ତମ ପାଇଁ ପୁରା ସିଢ଼ି ତଳ ଅଛି। ଚାଲ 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 ଚାଲ। ଏଇ ତମେ ଦୁଇଟା ଆହୁରି, ହଁ, ଓହ୍ଲା ତଳକୁ ଚାଲ। ଏ ଗୋଡ଼ରେ ବାଜିବନି। ଏବେ ସୋରିଷ କେଉଁଠି ଅଛି ମୁଁ ଦେଖେଇ ଦେଉଛି। ମାଛ ଗୁଡ଼ା ମୁଁ ପୁରା ହଳଦୀ ଦେଇକି ପୁରା ଗୋଳେଇକି ରଖିଦେଇଛି। ତ ଏବେ ସୋରିଷ କେଉଁଠି ଅଛି, ଦୁଇଟା ବତୁରେଇ ଦେବା। ଇଏ ହେଉଛି ସୋରିଷ। 5 ନମ୍ବର 6 ନମ୍ବର କରାହେଇଛି। ହଉ, ତୁ କରିପାରିଲୁ ନା ନା ଅପା କହିଦେଲେ? କରିପାରିଲୁ। ଆଉ କେଉଁଟା ଆଜି ପଢ଼ା ହେଇଛି?
ଆଜି ଏଇଟା ପୁରା କାଲି ସରିଲା।
ହୁଁ। କାଲି ସରିଛି। ତମକୁ ତାହେଲେ କେଉଁଟା କହିଛନ୍ତି ପଢ଼ିକି ଆସିବ ବୋଲି?
କହିନାହାନ୍ତି। ଏ 5 ନମ୍ବରଟା ସରିଲା, 6 ନମ୍ବରଟା ବି ସରିଲା। କାଲି ଏଇଟା।
କାଲି ଏଇଟା ପଢ଼ା ହବ। କାଲି ଏଇଟା ତାହେଲେ ପଢ଼ା ହବ। ଏଇଠୁ ଆଜି ରିଡ଼ିଂ ଦେଇଛୁ? ହଁ, ତୁ ପଢ଼ିପାରିଲୁ? ହଁ, ଝିଅକୁ ତ ମୁଁ ଆଗରୁ ମାନେ ଅଭ୍ୟାସ କରି, ତ ଝିଅକୁ ତ ମୁଁ ଆଗରୁ ପଢ଼େଇଥିଲି ନା, ସେ ପଢ଼ି ପାରୁଥିଲା। ଗୋଟେ ଗୋଟେ କେଉଁଠି ପଢ଼ି ପାରୁନଥିଲା ଆଉ।
ମତେ ଖାଲି ଏଇଟା ପଢ଼ି ଆସିଲାନି, ସବୁ ଆସିଲା।
ଅପା ତୋତେ କ'ଣ କହିଲା ଆଜି?
କିଛି ନାହିଁ।
ଭଲ ପିଲା କହିଲେ। ତ ଏଇ ବସେଇଛି। ତ ଏପଟେ ଝିଅକୁ ପାଠ ପଢ଼ଉଛି। ତାକୁ କ'ଣ କ'ଣ ଦେଇଛନ୍ତି ସ୍କୁଲରେ ଟାସ୍କ, ତାର ଏବେ କମ୍ପ୍ଲିଟ୍ ହେବ। ତ କାଲି ଗୁରୁବାର, କାଲି ତ ବହୁତ ସାରା କାମ ଅଛି, ସକାଳେ ତାକୁ ପଢ଼େଇ ହେବନି। ତ ଏବେ ତାକୁ ଟିକେ ତା ପାଠ ଏବେ ଟିକେ କିଛି କ୍ଲିୟର୍ କରିଦେବା। ତାପରେ ଯେତିକି ସବୁ ବାକି ଥିବ, କାଲି କମ୍ ପାଠ ଥିଲେ ବି ହେଇଯିବ। ତ ଚାଲନ୍ତୁ, ତାକୁ କ'ଣ କ'ଣ ଦେଇଛନ୍ତି ମୁଁ ଆଗ ତା ଟାସ୍କ ଟିକେ ଦେଖିଦିଏ, କ'ଣ କ'ଣ ତାକୁ ଦେଇଛନ୍ତି। ଆଉ ଦେଲୁ ଦେ, କ'ଣ କ'ଣ କେଉଁଟା ତୋତେ ଦେଇଛନ୍ତି ମୋତେ କହିଲୁ ଆଗ। ମୋ ବେକଟା କ'ଣ ହେଲା କି ରକା ହେଇଛି ନା କ'ଣ? ଏମିତି କରିପାରୁନି, ଏମିତି ପଛେଇ ପାରୁନି ବେକଟାକୁ। କେଉଁଟା ଦେଇଛନ୍ତି?
ଏଇଟା 5 ନମ୍ବର 6 ନମ୍ବର କରାଗଲା, ତାପରେ ଏଇଟା କାଲି କରାହବ।
ପଢ଼ା ହବ। ତାହେଲେ ଇଂଲିଶ ଏବେ ଆଉ କିଛି ନାହିଁ ତ? ପଢ଼ିବାର କିଛି ନାହିଁ? ହଁ।
ଏଇଟା ଖାଲି ପଢ଼ିବାର ଅଛି।
ଏଇଟା କ'ଣ? ଗୁଡ୍।
ଗୁଡ୍।
ଗୁଡ୍। ତ ତାଙ୍କ ସ୍କୁଲରେ ଥରେ ପଢ଼ା ହେଲା, ତ ଝିଅ ସେଇଟା ପଢ଼ିଦିଏ। ତ ସେଇଟା ତାଙ୍କର ପଢ଼ା ହେଇନି ନା, କାଲି ପଢ଼ା ହେବ ସେ କହୁଛି। ତ ଏବେ ଇଂଲିଶ ଆଉ ପଢ଼ା, ତ ଏବେ ଇଂଲିଶ ଆଉ ବାହାର କରିନି। ଆଉ ଓଡ଼ିଆ କ'ଣ ଦେଇଛନ୍ତି ଦେଖିଲୁ? ଓଡ଼ିଆ କ'ଣ ଦେଇଛନ୍ତି? ଓଡ଼ିଆ ରିଡ଼ିଂ କରିବା ପାଇଁ ଦେଇଛନ୍ତି?
ନା।
ଆଉ?
ଆଜି ଏଇ ଯୋଉ ଦ୍ୱିତୀୟ ଭାଗର କହିଥିଲେ ସ୍ୱାମୀ ବିବେକାନନ୍ଦ ଏକ ନମ୍ବରଟା କରିବା ପାଇଁ, ମୁଁ ତ ଘରେ କରିଦେଇଥିଲି ସେଇଟା।
କରିଦେଇଛୁ? ହଉ, ତାହେଲେ ହସ୍ତାକ୍ଷର ଲେଖ ଏବେ। ତ ଝିଅ ଇଂଲିଶ ଦେଖନ୍ତୁ କେତେ ମାନେ କମ୍ ପେଜ୍ ଅଛି ତାର ଇଂଲିଶଟା ଦେଖନ୍ତୁ କେତେ କମ୍ ପେଜ୍ ଅଛି। ଆଉ ଓଡ଼ିଆଟା ଦେଖନ୍ତୁ, ମାନେ ଇଏ ଗୋଟେ ମାନେ ଓଡ଼ିଆର ପାଠଚୋର, ଲେଖିବାରେ ହେଉଛି ଓଡ଼ିଆର ପାଠଚୋର ଆଉ ପଢ଼ିବାରେ ହେଉଛି ଇଂଲିଶରେ ପାଠଚୋର ନା। ତ ଝିଅଟି ଏଠି ଇଂଲିଶଟା ମାନେ ଠିକ୍ ସେ ଏତେ କ୍ଲିଅର୍ ସେ ପଢ଼ିପାରୁନି। ସେ ପଢ଼ୁଛି, ମାନେ ଏତେ କ୍ଲିଅର୍ ସେ ପଢ଼ିପାରୁନି, ଗୋଟି ଗୋଟିକି ପଢ଼ୁଛି।